ଜିଲ୍ଲା କଣ୍ଟାମାଳ ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ ତେଲ ଓ ଖଡ଼ଙ୍ଗ ନଦୀରେ ବନ୍ୟା ପରିସ୍ଥିତି ଉପୁଜିଛି। 5ଟି ପଞ୍ଚାୟତ ପାଣି ଘେରରେ ରହିଥିବା ସୂଚନା ମିଳିଛି। 41 ନମ୍ବର ରାଜ୍ୟ ରାଜପଥ ସମଲେଶ୍ୱର ନାଳ ଉପରେ 4 ଫୁଟ ପାଣି ଚାଲିଯିବାରୁ କଣ୍ଟାମାଳ ଖଣ୍ଟପଡ଼ା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ଅଡ଼ାଗୁଡ଼ି ପୋଲ ଉପରେ 5 ଫୁଟ ପାଣି ଚାଲୁଛି। ବନ୍ୟା ପାଣି ପଶିବାରୁ ବହୁ ଧାନ ଜମି ଜଳମଗ୍ନ ହୋଇପଡ଼ିଛି। ତେବେ ଏହି ଚିତ୍ର ରହିଛି ତେଲ ଓ ଖଡ଼ଙ୍ଗ ନଦୀରେ। ତେବେ ଯେଉଁଭଳି ଭାବରେ ବନ୍ୟା ଉପୁଜିଛି, ବନ୍ୟା ପରିସ୍ଥିତି ବୌଦ୍ଧ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ବୌଦ୍ଧ କଣ୍ଟାମାଳ ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ ତେଲ ଏବଂ ଖଡ଼ଙ୍ଗ ନଦୀରେ ବନ୍ୟା ପରିସ୍ଥିତି ଉପୁଜିଛି। ଏଠାରେ 5ଟି ପଞ୍ଚାୟତ ପାଣି ଘେରରେ ରହିଥିବା ସୂଚନା ମିଳୁଛି। ଖାସ କରି 41 ନମ୍ବର ରାଜ୍ୟ ରାଜପଥ ସମଲେଶ୍ୱର ନାଳ ଉପରେ 4 ଫୁଟ ପାଣି ଚାଲିବାରୁ ବର୍ତ୍ତମାନ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ରହିଛି।